ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଆମ ଗାଁ ରୋଷେଇରେ ଟମାଟରରେ ରସା, ଯେଉଁଟା ଆମର ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏଇଭଳି ଘରେ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଖୁବ୍ କମ୍ ସମୟରେ, ଖୁବ୍ କମ୍ ଖର୍ଚ୍ଚରେ ଆପଣ ଏଇଭଳି ଟମାଟର ରସ ପ୍ରସ୍ତୁତ କରିପାରିବେ। ସେଥିପାଇଁ 1 କିଲୋ ଟମାଟର ନେଇଛି, ଶୁଖିଲା ଲଙ୍କା, ଜିରା, ସୋରିଷ, ରସୁଣ, ଗୋଟି ଧଣିଆ ଆମେ ନେବା। ପ୍ରଥମେ ଆମେ ଟମାଟରକୁ 10 ମିନିଟ୍ ଭଲ ଭାବରେ ସିଝେଇ ଦେବା। ଭଲ ଭାବରେ ଧୋଇକି ଆମେ ଟମାଟରକୁ ଅଳ୍ପ ପାଣି ଦେଇ 2 ଚାମଚ ଲୁଣ ଦେଇଦେବା। ପୁରା 10 ମିନିଟ୍ ଆମେ ତାକୁ ସିଝେଇ ଦେବା। ବର୍ତ୍ତମାନ ଆମେ ଢାଙ୍କିଦେବା, ପୁରା 10 ମିନିଟ୍ ଛାଡ଼ିଦେବା, ଆମର ଟମାଟର ଭଲ ଭାବରେ ସିଝିଯିବ। ଏବେ ଆମର 10 ମିନିଟ୍ ହେଇଯାଇଛି, ଟମାଟର ମଧ୍ୟ ଆମର ଭଲ ଭାବରେ ସିଝିଯାଇଛି। ଏବେ ଆମେ ଟମାଟରକୁ ବାହାରକୁ ନେଇ ଆସିବା। ଆମର ଟମାଟରକୁ ଆମେ ଧୀରେ ଧୀରେ ଚପେଇ ଚପେଇ ଆମେ ସବୁତକ ରସ ତାର ବାହାର କରିଦେବା। ଏଇଭଳି ଆମେ ଟମାଟରକୁ ଦବେଇ ଦେବା, ଯାହାଫଳରେ ଆମର ଭଲ ଭାବରେ ଟମାଟରର ରସ ବାହାରିଯିବ। ଗୋଟେ ଜାଲି ସାହାଯ୍ୟରେ ଆମେ ତାକୁ ଛାଣିଦେବା। ଏଇଭଳି ଆମେ ଜାଲି ସାହାଯ୍ୟରେ ଆମେ ଛାଣିଦେବା, ଯାହାଫଳରେ ଆମର ଟମାଟର ରସ ଭଲ ଭାବରେ ବାହାରି ଆସିବ। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏଇଭଳି ପ୍ରସ୍ତୁତ କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇଟମ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆମେ ମସଲା ପ୍ରସ୍ତୁତ କରିବା। କିଛି ରସୁଣ ନେବା, କିଛି ଶୁଖିଲା ଲଙ୍କା ନେବା। ଆମେ ରହି ରହି ପକାଇବା, କାରଣ ସବୁତକ ଆମେ ଯଦି ଏକା ସାଙ୍ଗରେ ପକାଇଦେବା, କିଛି ଜଳିଯିବ, କିଛି କଞ୍ଚା ରହିବ। କିଛି ଜିରା ଦେଇଦେବା। ଅଳ୍ପ ଭାଜି ହେଇଗଲା ପରେ ଆମେ ଗୋଟି ଧଣିଆ ଦେଇଦେବା। 2 ମିନିଟ୍ ତାକୁ ଆମେ ଭଲ ଭାବରେ ଭାଜିଦେବା। ଆମର 2 ମିନିଟ୍ ହେଇଯାଇଛି, ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଆମର ମସଲା ପ୍ରସ୍ତୁତ ହେଇଯିବ। ଖୁବ୍ କମ୍ ଖର୍ଚ୍ଚରେ ଆପଣ ପ୍ରସ୍ତୁତ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ 2 ଚାମଚ ତେଲ ଦେଇଦେବା, ଅଳ୍ପ ଜିରା ଦେଇଦେବା, ସୋରିଷ ଦେଇଦେବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଶୁଖିଲା ଲଙ୍କା ଆମେ ଦେଇଦେବା। ଆମର ଭଲ ଭାବରେ ଫୁଟି ଆସିଲା ପରେ ଆମେ କିଛି ଭୃସଙ୍ଗ ପତ୍ର ରଖିଥିବା ଦେଇଦେବା, ଯାହାଫଳରେ ଆମର ବଢ଼ିଆ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟ ଆସିବ। ଏବେ ଆମର ତଡ଼କା ପାଇଁ ପ୍ରସ୍ତୁତ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଥିବା ମସଲାକୁ ଆମେ ଦେଇଦେବା। 1 ମିନିଟ୍ ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ଆମର 1 ମିନିଟ୍ ହେଇଯାଇଛି, ଭଲ ଭାବରେ ମସଲା ମଧ୍ୟ ମିଶି ଯାଇଛି। ଆମର ବାହାର କରିଥିବା ଟମାଟୋ ରସକୁ ଆମେ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଆପଣ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। 1 ମିନିଟ୍ ଆମେ ପୁରା ଛାଡ଼ିଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। 1 ଚାମଚ ହଳଦୀ ଦେଇଦେବା। ଲେମ୍ବୁ ରଖିଥିବା, ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଆମେ ଦେଇଦେବା, ଯାହାଫଳରେ ଟେଷ୍ଟ ଆହୁରି ବଢ଼ିଯିବ, ବହୁତ ବଢ଼ିଆ ଲାଗିବ ଭାତରେ ଖାଇବା ପାଇଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ମୋର ଚ୍ୟାନେଲ୍ ଆମ ଗାଁ ରୋଷେଇକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଟମାଟର ରସା। ଏଇଭଳି ଆପଣ ଘରେ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ନିଶ୍ଚୟ କରିବେ।